ଦର୍ଶକ ବନ୍ଧୁ, ମୁଁ କଲ୍ୟାଣୀ ମିଶ୍ର AKM creation ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମ ଚ୍ୟାନେଲରେ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ତାଙ୍କୁ ମୁଁ ପରିଚୟ ଦେବାକୁ ଅନୁରୋଧ କରିବି। ସାର୍, ଆପଣ ଆମ ଚ୍ୟାନେଲକୁ ଆସିଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ମାନେ ସ୍ୱାଗତ କରୁଛି। ଆଉ ତା ସହିତ ଆମ ଦର୍ଶକମାନଙ୍କୁ ଆପଣଙ୍କର ପରିଚୟ ରଖନ୍ତୁ।
ମୋ ନାଁ ହେଲା ଅଭିରାମ ନାୟକ। ମୁଁ ଆମର ସର୍ବ ଓଡ଼ିଶା ସ୍ତରରେ ଏକ ସଂଗଠନ ଆମର ଅଛି, ଯାହାକି ମାଟିଵଂଶ ଅବଧାନ ସମାଜ। ସେ ପ୍ରଥମ ଆଦ୍ୟ ଗୁରୁ ରୂପେ ବିବେଚିତ ହେଇଥିଲେ। ଆଉ ଯିଏକି ସୃଷ୍ଟିର ଆରମ୍ଭରେ ଯାହା ଶିବପୁରାଣର ପଞ୍ଚମ ଭାଗରେ ପରିପ୍ରକାଶ ହେଇଛି, ଧର୍ମଗ୍ରନ୍ଥ ଷ୍ଟୋର ତାକୁ ପ୍ରକାଶ କରିଛନ୍ତି ଯେ କି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଜନ୍ମ କରିବା ପୂର୍ବରୁ ନିରାକାର ପରମ ବ୍ରହ୍ମ ଯେତେବେଳେ ଚାହିଁଲେ ମୁଁ ବହୁ ହେବି, ପ୍ରଥମ ଯେ କି ଆଦ୍ୟାଶକ୍ତି ମହାମାୟା,
ଆଜ୍ଞା ଆଜ୍ଞା
ଯେ କି ଯୋଗମାୟା, ସେ ପ୍ରଥମ ତାଙ୍କର ବହୁ ହେବା ଗୁଣରୁ ଯେଉଁ ତ୍ରିଗୁଣ ସୃଷ୍ଟି ହେଲା ସତ୍ୱ ରଜ ତମ, ସେଇ ଲହରରେ ନାଦ ବ୍ରହ୍ମରୁ ସେ ସୃଷ୍ଟି ହେଇଛନ୍ତି। ଏବଂ ତାଙ୍କ ଯେତେବେଳେ ଇଏ ଯୁଗ ସୃଷ୍ଟି ହେଇନଥିଲା, 14 ବ୍ରହ୍ମାଣ୍ଡ ଅତଳ ବିତଳ ସଳାତଳ ରସାତଳ ମହାତଳ ପାତାଳ ଉପରକୁ ସ୍ଥଳ ଭୂ ଭୁବ ସ୍ୱ ମ ତପ ଜନ, ଯେ କି 14 ଭୁବନ ସୃଷ୍ଟି ହେଇନଥିଲା, ଏ ପୃଥିବୀର କିଛି ସତ୍ତା ନଥିଲା, ଇଏ ଆଲୋକ ନଥିଲା, ସବୁ ଅନ୍ଧକାରମୟ ଥିଲା। ସେତେବେଳେ ନିରାକାର ପରମ ବ୍ରହ୍ମ ଚାହିଁଲେ ମୁଁ ଅନେକ ହେବି।
ଆଜ୍ଞା ଆଜ୍ଞା
ଏବଂ ସେ ଅନେକ ହେବିର ଆଶା ପ୍ରତ୍ୟାଶାରେ ଗୋଟେ ତରଙ୍ଗ ସୃଷ୍ଟି ହେଇଥିଲା, ଯାହାକି ଶିବ ପୁରାଣରେ, ବ୍ରହ୍ମ ପୁରାଣରେ, ବ୍ରହ୍ମବୈବର୍ତ୍ତ ପୁରାଣ, ଅଷ୍ଟାଦଶ ପୁରାଣ ଯାହାକି ବ୍ୟାସଦେବ ଲେଖିଛନ୍ତି, ସେଥିରେ ପରିପ୍ରକାଶ ହେଇଛି ସନାତନ ଧର୍ମର ଇତିବୃତ୍ତ କଥା। ଏବଂ ସେତିକି ବେଳେ ସିଏ ଓଙ୍କାର ବୀଜ ସୃଷ୍ଟି ହେଇଛି ଏବଂ ମହାମାୟା ପ୍ରଥମ ସୃଷ୍ଟି ହେଇଛନ୍ତି ଆଦିଶକ୍ତି ରୂପରେ। ସେ ଆଦିଶକ୍ତିକୁ ପ୍ରେରଣା ଦେଇଥିଲେ ଯେ ମୁଁ ତତେ ସଂସାର ସର୍ଜନା ପାଇଁ ସର୍ଜିତ କରିଛି।
ଆଚ୍ଛା, ଆପଣ ଅନେକ କଥା କହିଲେଣି। ଆମର ମୁଁ ସେଇ ପରିପ୍ରେକ୍ଷୀରେ ଗୋଟିଏ ଟପିକ୍ ରଖୁଛି, ଆଧ୍ୟାତ୍ମିକ ଚେତନା ବର୍ତ୍ତମାନ ଅଭାବ, ଆଉ କିନ୍ତୁ ସେ ଉପରେ ଆପଣଙ୍କର ଯେଉଁ ବିକାଶ ଓ ଜାଗରଣ କରିବା ପାଇଁ ଯେଉଁ ମାନେ କ'ଣ ପଦକ୍ଷେପ ନେଇଛନ୍ତି, ସେ ଉପରେ ଆପଣ କିଛି ପଦେ କୁହନ୍ତୁ।
ହଁ, ମୁଁ କମ୍ ସମୟରେ କହିବାକୁ କହୁଛି ଯେ ଆଦିଶକ୍ତି ଗୋଟିଏ ମାଟିର ପିଣ୍ଡୁଳା କରି ସେ ମାଟିଵଂଶ ଅବଧାନ ଜାତିର ସୃଷ୍ଟି କରିଥିଲେ ଗୁରୁ, ଯିଏକି ବ୍ରହ୍ମା ବିଷ୍ଣୁ ମହେଶ୍ୱରକୁ ସେ ପାଠ ପଢ଼େଇଥିଲେ ମୁଣ୍ଡିଆ ପାହାଡ଼ ଉପରେ। ଏବଂ ସେଇଠାରୁ ସେ ସମସ୍ତ ଦେବତା ମାନଙ୍କୁ ସେ ପାଠ ପଢ଼ି, ଋଷିମାନଙ୍କୁ ମଧ୍ୟ ପାଠ ପଢ଼ାଇ ଯଜ୍ଞ ଯଜ୍ଞାଦି ମନ୍ତ୍ର ଯନ୍ତ୍ର ତନ୍ତ୍ର ଅଷ୍ଟାଙ୍ଗ ଯୋଗ ଶିକ୍ଷା ଦେଇଥିଲେ। ତାକୁ କୁହାଯାଉଥିଲା ବାସୁଦେବ ବିଦ୍ୟାବନ୍ତ। ସେ ବି ବାସୁଦେବ ବିଦ୍ୟାବନ୍ତଙ୍କ ଠାରୁ ଶିକ୍ଷା ଆସିଛି। କିନ୍ତୁ ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ଯେ ଆଧ୍ୟାତ୍ମିକ ଶିକ୍ଷା, ସେଇ ଆତ୍ମଜ୍ଞାନ ଶିକ୍ଷା ହିଁ ଏଇ ମାଟିଵଂଶ ଅବଧାନର କୂଳଗୁରୁ ଯିଏକି ବାସୁଦେବ ବିଦ୍ୟାବନ୍ତ ଶିକ୍ଷା ପ୍ରଦାନ କରିଥିଲେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାପରେ ତାଙ୍କର ଯଜ୍ଞରୁ ବ୍ରାହ୍ମଣ, ଆମର ଯେଉଁ ଆମର ଇଏ ଋଷି ସୃଷ୍ଟି ହେଇଥିଲେ, ଋଷି ସମାଜ ଆସିଥିଲେ, ଆଉ ଦକ୍ଷ ପ୍ରଜାପତି ସୃଷ୍ଟି ହେଇଥିଲେ। ତାପରେ ମନୁ ଋଷି ସୃଷ୍ଟି ହେଲା, ତାଙ୍କ ଶତରୂପା ସ୍ତ୍ରୀଙ୍କ ପାଖରେ ଯେଉଁ ସ୍ତ୍ରୀ ଝିଅମାନେ ଜନ୍ମ ହେଲେ ତାଙ୍କଠାରୁ ମନୁଷ୍ୟ ଜନ୍ମ ଆସିଲା, ତେଣୁ ମନୁଠାରୁ ମନୁଷ୍ୟ ଜନ୍ମ ସୃଷ୍ଟି ହେଇଛି, ଯାହା ସନାତନ ଧର୍ମ ଭିତରେ। ସେଇ ଆତ୍ମଜ୍ଞାନ ଯେଉଁ ଦେଇଥିଲେ ତାହା ଆଜି ବେଦ ରୂପେ ପ୍ରକାଶ ପାଇଛି ବା ଶ୍ରୁତି ରୂପେ ପ୍ରକାଶ ପାଇଥିଲା। ସେ ଜ୍ଞାନ ବର୍ତ୍ତମାନ ସମାଜରେ, ବର୍ତ୍ତମାନ କଳିର ଶେଷ ଭାଗରେ ଆମେ ଲୋପ ପାଇବାକୁ ଯାଇଛି। ଏଥିପାଇଁ କିଛି ରାଜସିକ ଯେଉଁ ଭାବନା ଭାରତ ଉପରେ ଯେଉଁ ଆକ୍ରମଣ ବାରମ୍ବାର କରିଛନ୍ତି, ମୋଗଲମାନେ କରିଛନ୍ତି, ମରହଟାମାନେ କରିଛନ୍ତି ଏବଂ ତାପରେ ଇଂରେଜମାନେ ଆସିଛନ୍ତି, ଏ ସମସ୍ତେ ଚାହିଁଛନ୍ତି ସନାତନ ଧର୍ମକୁ କେମିତି ସଂକୁଚିତ କରିଦେବା, ଲୋପ କରିଦେବା। ଏଥିପାଇଁ ବିଭିନ୍ନ ମଠ ମନ୍ଦିର ମସଜିଦ ଭାଙ୍ଗି ଦିଆଯାଇଛି। ତା ଇତିହାସରେ ଗର୍ଭରେ ବହୁତ କଥା ରହିଛି। ତେବେ ସବୁ କଥାକୁ ବିଚାର କଲେ ଶେଷ କଥାରେ ଆସିଥିଲା ଯେ ବେଦ ତାକୁ ବୁଝିବା ପାଇଁ 108 ଉପନିଷଦ, ସଂହିତା, ଗୀତା, ଭାଗବତ, ଇଏ ସବୁ ଯେଉଁ ଅଷ୍ଟାଦଶ ପୁରାଣ ବ୍ୟାସ ଯେଉଁ ଲେଖିଥିଲେ, ଯେଉଁ ସଂଗ୍ରାମ ଜାରି ରଖିଥିଲେ, ଇଏ ଜ୍ଞାନ ଆମର ପିଲାମାନଙ୍କୁ ଯେହେତୁ ନ ଦିଆଯାଇଛି, ଆମେ ଯେହେତୁ ଏତେ ବର୍ଷ ହେଲା ଆମେ ଏଇ ପୌଢ଼ ଅବସ୍ଥାରେ ପହଞ୍ଚିଲେଣି, ଆମର ମଧ୍ୟ ସେ ଜ୍ଞାନ ଉଦୟ ହୋଇପାରୁନି ସଂସାରରେ, ଆମେ ଏଇ ଓଡ଼ିଶାରେ କିମ୍ବା ଭାରତବର୍ଷରେ। ତେଣୁ ତାକୁ ଆଣିବା ପାଇଁ ଆପଣ ଯେଉଁ ପ୍ରଶ୍ନଟି କଲେ ଅତି ଗଭୀରତମ ପ୍ରଶ୍ନ, ଯାହାକି କୌଣସି ରାଜନେତା ମଧ୍ୟରେ ଆସିନାହିଁ ସେ ଭାବନା।
ବର୍ତ୍ତମାନ ସବୁକିଛି ଓଲଟପାଲଟ ହେଇଯାଉଛି। ତାକୁ ଯଦି ଶିକ୍ଷା କ୍ଷେତ୍ରରେ ଆମର 1835 ମସିହା ପୂର୍ବରୁ ଯେମିତି ଚାଟଶାଳୀରେ ବା ଗୁରୁ ଆଶ୍ରମରେ ଗୁରୁ ସତ୍ଶିକ୍ଷା ଦେଉଥିଲେ, ପାପ ପୁଣ୍ୟ, ଜନ୍ମ ମୃତ୍ୟୁ ରହସ୍ୟ, ଆମେ କାହିଁକି ଆସିଛନ୍ତି, କୁଆଡ଼େ ଯିବା, ଆମେ କିଏ, ଆତ୍ମା କ'ଣ, ବ୍ରହ୍ମତ୍ୱ ପ୍ରାପ୍ତି କେମିତି ହୁଏ, ଆବର ବ୍ରହ୍ମ ଜ୍ଞାନ କ'ଣ, ଯାହା ଶଙ୍କରାଚାର୍ଯ୍ୟ କହିଯାଇଛନ୍ତି, ସେଇ ଜ୍ଞାନକୁ ଯଦି ଆମେ ତାକୁ ପୁରୀ ଆମର କୋର୍ସ ଅଫ୍ ଷ୍ଟଡିରେ ଯଦି ଆମେ ଭର୍ତ୍ତି କରିବାକୁ କୌଣସି ପ୍ରୟାସ କରନ୍ତେ ବା ଆମେ ଦେଶବାସୀ ଯଦି ଆମେ ଜାଗରଣ ଆଣନ୍ତା, ଯାହାକି ମଧ୍ୟପ୍ରଦେଶରେ ମହାଭାରତ ମଧ୍ୟ 100 ମାର୍କ ବର୍ତ୍ତମାନ ଆର୍ଟସ କମର୍ସ ସାଇନ୍ସରେ କରାଯାଇଛି।
ଆଜ୍ଞା ଆଜ୍ଞା ନିଶ୍ଚିତ। ଆଜ୍ଞା
ଏବେ ବର୍ତ୍ତମାନ ଉତ୍ତରପ୍ରଦେଶ ମଧ୍ୟ ସେ ଜାରି କରୁଛି। ଭାରତ ସରକାର ଚାହୁଁଛି ଏହାକୁ କେମିତି ଇମ୍ପ୍ଲିମେଣ୍ଟେସନ ହେବ। ଆମ ରାଜ୍ୟରେ ଓଡ଼ିଶାରେ ଏହାକୁ ଯଦି ରାଜ୍ୟ ସରକାର ଚାହିଁବେ, ଯେହେତୁ ଏଇଟା ଯୌଥ ଚିଠାର ଅନ୍ତର୍ଭୁକ୍ତ ଶିକ୍ଷା, ଯଦି ପ୍ରବେଶ କରିଦେଇ ପାରିବା, ଏ ଆଧ୍ୟାତ୍ମିକ ଶିକ୍ଷା ଯାହା ଅଛି ଲୁକାୟିତ ଭାବରେ, ଯେଉଁ ବେଦ, ଯେଉଁ ପୁରାଣ, ଯେଉଁ ଉପନିଷଦ, ତାକୁ ଯଦି 100 ମାର୍କ ହଉ, 200 ମାର୍କ ହଉ, 50 ମାର୍କ ହଉ, ଯଦି ପିଲାମାନଙ୍କ ଭିତରେ ପାଠ ପଢ଼ାରେ ମାଟ୍ରିକ ସ୍ତରରେ ହଉ ବା ପ୍ରାଇମେରୀ ସ୍ତରରେ ହଉ ଯଦି ଆସନ୍ତା, ତାହେଲେ ହୁଏତ ଏ ଜାଗରଣ ନିଶ୍ଚିତ ସଫଳକାମୀ ହେବ।
ଆଜ୍ଞା।
ସେଥିପାଇଁ ଆମେ ମାଟିଵଂଶ ଅବଧାନ ସମାଜ ସରକାରଙ୍କ ସହିତ ଆଲୋଚନା କରୁଛି, ଦାବିପତ୍ର ଜଣାଇଛି, ବାର ବାର ଆମ ତାଙ୍କ ସହିତ ଡିସ୍କସନ୍ ମଧ୍ୟ ଚାଲିଛି। ଆଉ ଆପଣମାନଙ୍କର ଏ ଚ୍ୟାନେଲ ଆମେ ଆସିକି ଯେଉଁ ପହଞ୍ଚିଛୁ, ସେଥିପାଇଁ ଆପଣଙ୍କ
ନିଶ୍ଚିତ ଭାବରେ ସାର୍, ମୁଁ ଆପଣଙ୍କୁ ଏଇଠି ଗୋଟିଏ ପ୍ରଶ୍ନ କରିବି, କାରଣ ଆଜିର ଶିଶୁ କାଲିର ଭବିଷ୍ୟତ, ଯେଉଁଟା ଆପଣ ଚିନ୍ତା କରୁଛନ୍ତି ଯେ ତାଙ୍କର ସିଲାବସରେ ଏଇଭଳିଆ ଏଇ ମାଧ୍ୟମରେ ଯଦି ଆଧ୍ୟାତ୍ମିକ ଚେତନାର ଅନୁଭବ ବା ପାଠ୍ୟଖସଡ଼ାରେ ସେଇ ଜିନିଷ ଗୁଡ଼ିକ ଉପସ୍ଥିତି ରହିବ ବା ଯେଉଁଟାକି ଟପିକ୍ ରହିବ, ଯେଉଁଟାକି ପିଲାଙ୍କୁ ଛୁଇଁ ପାରିବ। ଆଜି ଗୋଟିଏ ଛୁଆ ପ୍ରୋବ୍ଲେମ୍ ଫେସ୍ କରୁଛି, ଯାଉଛି ରସି ଦେଇ ଦେଉଛି, କିଛି ସୁଇସାଇଡ଼୍ ପଦକ୍ଷେପ ଗୁଡ଼ା ଆଜିକାଲି ବହୁତ କିଛି ବଢ଼ୁଛି, ବହୁତ ବଢ଼ୁଛି।
ଅପରାଧ ପ୍ରବଣ ହେଇଯାଇଛି,
ତାହେଲେ ଆର କାରଣ ନିଶ୍ଚିତ ଭାବରେ ଥାଇପାରେ ଯେ ଆଧ୍ୟାତ୍ମିକ ଚେତନାର ଅଭାବ। ଆମେ ସେଥି ପାଇବା ଅଭାବ।
ଦିବ୍ୟ ଜ୍ଞାନର ଅଭାବ
ଯଦି ଆମେ ଯେଉଁଟା ହୃଦୟର ମର୍ମର ସହିତ ଅନୁଭବ କରିବା ଯେ ଯଦି ଆମେ ଠାକୁରଙ୍କ ଅନୁଭୂତି ପାଇଛେ, ଆଧ୍ୟାତ୍ମିକ ଚେତନାର ଅନୁଭବ ପାଇଛେ, ତାହେଲେ ଏ ପ୍ରକାର ପଦକ୍ଷେପ କେବେ ବି ନେଇପାରିବେନି ନିଶ୍ଚିତ ଭାବରେ।
ନେଇପାରିବେ, ସେ ଭଗବତ ପରାୟଣ ହେଇଯିବ, ଭଗବତ ପରେ ସରେଣ୍ଡର ହେଇଯିବ, ମୋ ପାଇଁ ଭଗବତ।
ତାହେଲେ ଆପଣ ଆମର ଦର୍ଶକମାନଙ୍କରେ ଆଉ କିଛିଟା ସେୟାର କରନ୍ତୁ ଯେ ଏ ପ୍ରକାର ଯେଉଁ ପଦକ୍ଷେପ ନେଉଛନ୍ତି ତାକୁ ନିବୃତ୍ତ କରିବା ପାଇଁ କିଛି କୁହନ୍ତୁ।
ଆମେ ଯେଉଁ ଦେଖୁଛେ ପ୍ରାୟ ପ୍ରତିଦିନ ଆମେ ଦୂରଦର୍ଶନରେ ବା ଆମର କାଗଜପତ୍ରରେ ବେଳକୁ ଆତ୍ମହତ୍ୟା ବର୍ତ୍ତମାନ ବଢ଼ି ଚାଲିଛି। ଏପରିକି ଫିଲ୍ମ ଇଣ୍ଡଷ୍ଟ୍ରିଜର ବଡ଼ ବଡ଼ କଳାକାର ବି ଆତ୍ମହତ୍ୟା କରିବାର ବର୍ତ୍ତମାନ ନଜିର ଆସିଛି। ଆଉ ନାରୀ ନିର୍ଯାତନା ବେଶୀ ବୃଦ୍ଧି ପାଇଛି। ଯେଉଁ ସ୍ତ୍ରୈଣ ମନୋବୃତ୍ତି ବି ଆସିଛି, ଯେଉଁ ମନି ଆଉ ସେକ୍ସ ଏ ଦୁଇଟା ଯେମିତି ସତ, ଯେମିତି କାମିନୀ କାଞ୍ଚନ, ଯାହାକି ଆଗରୁ ଜାଗରଣ ଋଷିମାନେ ସେ କହିଥିଲେ ଏହା ବିରାଟ ଶତ୍ରୁ, ମଣିଷକୁ ତା ପଥଭ୍ରଷ୍ଟ କରିଦିଏ। ଏବଂ ଏଭଳି ଇଏରୁ ଆମର ଦର୍ଶକ ବନ୍ଧୁ ଯିଏ ବର୍ତ୍ତମାନ ଶୁଣୁଛନ୍ତି ବା ଯଦି ଆମକୁ ଟିକେ ଆନ୍ତରିକତା ସହିତ ବିଚାର କରନ୍ତି ଏ ଜ୍ଞାନକୁ, ତାହେଲେ ଆପଣମାନେ ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। ସମାଜରେ ବାଧା ବିଘ୍ନ ଆସିବ, ଜୀବନରେ ପ୍ରତିହତ କରିବାକୁ ପଡ଼ିବ, ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ, କିନ୍ତୁ ସବୁ ଭଗବାନଙ୍କର ଦୟା। ପୂର୍ବଜନ୍ମର କର୍ମର ଫଳକୁ ଭୋଗିବା ପାଇଁ ଆମେ ଏଠି ଆସିଛୁ। କିନ୍ତୁ ଏ ଭୋଗାଭୋଗ ସରିବା ପୂର୍ବରୁ ଆମେ ନିଷ୍କାମ କର୍ମ ଯଦି କରିଯିବା, ଆମେ ହୁଏତ କୋଉଠି ଭଗବାନଙ୍କୁ ଭଲ ପାଇବା, ଗୁରୁ କରିବା, ତାହେଲେ ଆମେ ନିଶ୍ଚିନ୍ତ ଧୈର୍ଯ୍ୟଚ୍ୟୁତ ହେବା ନାହିଁ ଏବଂ ଆମେ ସେ ଦିବ୍ୟ ଜ୍ଞାନର ଅଧିକାରୀ ହେଇ ଆମେ ସେ ଭଗବାନଙ୍କ ଶକ୍ତିରେ, ଉର୍ଜାରେ ଆମେ ଉତ୍ତରୋତ୍ତର ଉନ୍ନତି ହେବା। ଆଉ ଆର ଜନ୍ମକୁ ହୁଏତ ଆମେ ମୁକ୍ତିପଥ ପ୍ରଦର୍ଶନ ଅତି ସହଜ।
ସାର୍, ବହୁତ ସୁନ୍ଦର ଭାବରେ ଉତ୍ତର ରଖିଲେ, କାରଣ ବର୍ତ୍ତମାନ ସମାଜରେ ଯେଉଁଟାକି ଆମର ମଣିଷ ଯେଉଁଟାକି ଶ୍ରେଷ୍ଠ ଜୀବ, ଆମର ଶ୍ରେଷ୍ଠ ବିଚାର, ତା ପାଖରେ ସବୁକିଛି ଭଗବାନ ଗୁଣ ମାନେ ଭୂଷଣ ଦେଇଛନ୍ତି ଯେ ମଣିଷ ଗୋଟିଏ ଏମିତି ଜୀବ, ତା ପାଖରେ ବିଚାର ହିଁ ଆଚାର, ଆଚାର ହିଁ ଗୁଣ, ଗୁଣ ହିଁ ସୁନ୍ଦର, ଯେଉଁଟାକି ବ୍ୟବହାର ମାଧ୍ୟମରେ ସେ ସମସ୍ତଙ୍କୁ କିଣିପାରିବ। ସେଇଭଳି ଲୋକ ପୁଣି ଏଭଳି ପଦକ୍ଷେପ ନେବାର ଉଦ୍ଦେଶ୍ୟ ଯେଉଁଟା ଅତି ସୁନ୍ଦର ଭାବରେ ଆମ ଦର୍ଶକମାନଙ୍କ ପାଖରେ ରଖିଲେ। ଶେଷରେ ସାର୍, ମୁଁ ଆପଣଙ୍କୁ ଆଉ ଗୋଟିଏ ଅନୁରୋଧ କରିବି, ସାର୍ ଆମର ସମାଜକୁ କିଛି ବାର୍ତ୍ତା ରଖନ୍ତୁ, ଯେଉଁଟାକି ଆଜିର ସମାଜ ମାନେ ଦିଗବିହୀନ ଭାବରେ ସିଏ ତାର କର୍ମ ଆଉ ରାସ୍ତା ଦେଇ ଯାଉଛି, ବିଚାର ଶୂନ୍ୟ ଭାବରେ ଆଚାର କରୁଛି, କାହିଁକି ଘଟୁଛି, ସେଇ ଉପରେ ଆପଣ କିଛି ସ୍ପେଶାଲ ବାର୍ତ୍ତା ରଖନ୍ତୁ।
ବର୍ତ୍ତମାନ ଆମର ମାଟିଵଂଶ ଅବଧାନ ସମାଜ ଯେଉଁ ଭାଇମାନେ ବସିଛନ୍ତି, ବର୍ତ୍ତମାନ ଆମ ରାଜ୍ୟସ୍ତରୀୟ କର୍ମକର୍ତ୍ତାମାନେ ଭାଇମାନେ ଅଛନ୍ତି, ଆଉ ଏ ସିଦ୍ଧଗିରି ମଠରେ ଆମେ ଉପସ୍ଥିତ ରହିଥିଲୁ। ତେଣୁ ସେଇ ସଦ୍ଜ୍ଞାନ ଏବଂ ସତ୍ଚିନ୍ତା ଏବଂ ସଦ୍ଗୁଣ ସଦ୍ଜ୍ଞାନର ବିସ୍ତାର ପାଇଁ ଏ ସତ୍ସଙ୍ଗ କାର୍ଯ୍ୟକ୍ରମ ଥିଲା। ତେବେ ଗୋଟିଏ କଥା କହିବି, ଯେ ପର୍ଯ୍ୟନ୍ତ ମନୁଷ୍ୟ ବ୍ରହ୍ମଚର୍ଯ୍ୟ ବ୍ରତ ଅବଲମ୍ବନ ନ କରିଛି ଏବଂ ଶିକ୍ଷା କ୍ଷେତ୍ରରେ ପ୍ରବେଶ ପୂର୍ବରୁ ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଯେମିତି ଥିଲା, ସଂସ୍କାର କାର୍ଯ୍ୟକ୍ରମ, ଯାହାକି ଗୁରୁ କରି ସେ ନିଜେ ଉପନୟନ ମାଧ୍ୟମରେ କର୍ଣ୍ଣ ଭେଦ କରି ନିଜେ ସଚିତ ଆନନ୍ଦରେ ପ୍ରତିଷ୍ଠିତ ହେବା ପାଇଁ ଗୁରୁ କରି ସଦା ବେଦ ଉପନିଷଦକୁ ପ୍ରତିଦିନ ପ୍ରତ୍ୟହ ଏକ ଶ୍ଲୋକ ମୁଖସ୍ଥ କରୁ ବା ଜ୍ଞାନ ଭିତରେ ପ୍ରବେଶ କରୁ, ସେ ଯଦି ପାଠ କରେ ଏବଂ ବାପା ମା ପ୍ରତି ଯଦି ସେ ବାରମ୍ବାର ପ୍ରଣାମ କରେ, ନମନ କରନ୍ତି ଏବଂ ଗୁରୁଜନ ପ୍ରତି ଶ୍ରଦ୍ଧାପୂର୍ଣ୍ଣ ଭାବରେ କୌଣସି ମାନସିକ ହଉ, ଆଧ୍ୟାତ୍ମିକ ବାଚନିକ ହଉ କିମ୍ବା ଶାରୀରିକ ହଉ, କୌଣସି କାହାକୁ ଆଘାତ ନ ଦେଇ ପାପ ନ କରନ୍ତି, ତାହେଲେ ସେ ସଚିତ ଆନନ୍ଦରେ ପ୍ରତିଷ୍ଠିତ ହେବେ। ଏବଂ ଆପଣମାନେ ସମସ୍ତେ ଏ କାର୍ଯ୍ୟ କରିବା ପାଇଁ ଯଦି ଏ ସଂସ୍କାର କାର୍ଯ୍ୟ କରିବା ପାଇଁ ଆଗେଇ ଆସନ୍ତେ, ତାହେଲେ ଆମର ଏ ପ୍ରୟାସ, ସଂଘର ପ୍ରୟାସ ନିଶ୍ଚିନ୍ତ ସଫଳକାମୀ ହୁଅନ୍ତା। ଏହା ଓଡ଼ିଶା ନୁହେଁ, ଭାରତବର୍ଷରେ ପୁଣି ରାମରାଜ୍ୟ ଫେରି ଆସନ୍ତା, ପୁଣି ଆଦର୍ଶବାଦ ପ୍ରତିଷ୍ଠିତ ହୁଅନ୍ତା, ଆଉ ଏଭଳି ଯେଉଁ ପାପ ସେଭଳି ରାଜ କରନ୍ତା ନାହିଁ। ଆମେ କେବେ କ୍ରାଇମ୍ କରିବାକୁ ପଛାନ୍ତେ ଏବଂ ଆମେ ସମସ୍ତେ ଏ 84 ଲକ୍ଷ ଯୋନି ଅତିକ୍ରମ କରି ଆମେ ଯେଉଁ ମାନବ ଜନ୍ମ ପାଇଛନ୍ତି, ଦୁର୍ଲଭ ମାନବ ଜନ୍ମ, ଆମେ ଦେବତ୍ୱରେ ପ୍ରତିଷ୍ଠିତ ହେବା ସହିତ ଆମେ ନିଜର ଆତ୍ମାକୁ ନିଜେ, ବ୍ରହ୍ମକୁ ନିଜେ ଚିହ୍ନି ପାରନ୍ତେ। ଏତିକି କହି ମୁଁ ବିଦାୟ ନେଉଛି।
ବହୁତ ସୁନ୍ଦର ସାର୍, ଆପଣ ଆମର ସମାଜକୁ ବାର୍ତ୍ତା ରଖିଲେ, ଆପଣ ଆମ ଚ୍ୟାନେଲକୁ ଆସିଲେ, ଅତି ସୁନ୍ଦର ଭାବରେ ଆପଣ ଆମ ଦର୍ଶକମାନଙ୍କ ପାଖରେ ଆପଣଙ୍କର ଯେଉଁଟାକି ସମାଜର ଆଭିମୁଖ୍ୟ, ଉଦ୍ଦେଶ୍ୟ, ଲକ୍ଷ୍ୟ ଆଉ ସମାଜ ପ୍ରତି କ'ଣ ଆବଶ୍ୟକତା ଅଛି ଅତି ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ସାର୍, ଆପଣ ଆମ ଚ୍ୟାନେଲକୁ ଆସିଲେ, ଆପଣଙ୍କର ବହୁ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର, ପ୍ରଣାମ।